ପାଠକ ବାପା ପୁଅଙ୍କ ଜାଲିଆତି ପେଡ଼ିର ଗୋଟିଏ ଗୋଟିଏ ରହସ୍ୟ ଭେଦୁଛି ତଦନ୍ତକାରୀ ଟିମ୍। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆକାଶଙ୍କ ମିଛ ଏବଂ ଜାଲ କାରସାଦିର ତାଲିକା ଯେଭଳି ଭାବରେ ଲମ୍ବି ଚାଲିଛି, ଚାକିରି କରାଇଦେବାକୁ କହି ଆକାଶ ନେଟୱାର୍କ ଚଳାଇଥିବା କଥା ସାମ୍ନାକୁ ଆସିଛି ଏବଂ ଏହି ନେଟୱାର୍କ କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ବି ଲୋକଙ୍କୁ ଭୁଆଁ ବୁଲାଉଥିଲା। ଏବଂ କ୍ରାଇମବ୍ରାଞ୍ଚ ସ୍କାନରକୁ ଆକାଶଙ୍କ ପିଏ ଡେଭିଡ୍ ପିଟର ଆସିଛନ୍ତି। କେଉଁଠି କେଉଁଠି ଲୋକଙ୍କୁ ସେମାନେ ଠକିଛନ୍ତି, କିଭଳି ଭାବରେ ଟଙ୍କା ଆଦାୟ କରାଯାଉଥିଲା, ଜାଲିଆତି ସମ୍ପର୍କରେ ତାଙ୍କଠାରୁ ଚାଞ୍ଚଲ୍ୟକର ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଆଗକୁ ଆକାଶକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିବ ଆଉ ଡେଭିଡ୍ ପିଟରଙ୍କ ସହିତ ମୁହାଁମୁହିଁ ଜେରା କରାଯାଇପାରେ। ଅଭୟଙ୍କ ଅମାପ ସମ୍ପତ୍ତି ଏବଂ ଆୟର ଉତ୍ସ ଖୋଜୁଛନ୍ତି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଚାକିରି କାଳ ଭିତରେ ଅଭୟ ଯେଉଁ ସବୁ ଦାୟିତ୍ୱରେ ଥିଲେ, ସେ ନେଇ ବି ତଥ୍ୟ ଯୋଗାଡ଼ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଛି ଏବଂ ତଦନ୍ତକାରୀ ଟିମ୍ ମଧ୍ୟ ରହସ୍ୟ ଭେଦ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ଯାହା କୁହାଯାଉଛି, ଏଇ ଯେଉଁ ରାକେଟ୍ ଚଳାଉଥିଲେ ଆକାଶ ପାଠକ, ଚାକିରି କରାଇଦେବାକୁ କହି ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଠକୁଥିଲେ, ଆଉ ଏଇ ନେଟୱାର୍କର ଚେର ରାଜ୍ୟ ବାହାରକୁ ବି ଲମ୍ବିଛି। ସବୁଠୁ ବଡ଼ କଥା, ତାଙ୍କ ପିଏ ଯାହାକୁ କୁହାଯାଉଛି ଡେଭିଡ୍ ପିଟର, ସେ ମଧ୍ୟ କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ପୁରା ଘଟଣାକ୍ରମକୁ ଯଦି ଆମେ ଦେଖୁଛେ, ତାହେଲେ ଏକଥା ସ୍ପଷ୍ଟ ହୋଇସାରିଛି ଯେ ବାପା ଆଉ ଭାବି ଶ୍ୱଶୁରଙ୍କର ସହାୟତାରେ ଆକାଶ ପାଠକ ଲୋକଙ୍କୁ ଚୂନ ମାରୁଥିଲେ, କୋଟି କୋଟି ଟଙ୍କା ଠକୁଥିଲେ ଆଉ ସେଇ ଟଙ୍କାରେ ସେ ଅୟସ କରୁଥିଲେ। ଏ ପ୍ରକାର ତଥ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ଆଉ ଭିଜିଲାନ୍ସ ଏସ୍ଆଇଟି ହାତରେ ଲାଗିଛି, ନିଶ୍ଚିତ ଆମେ କହିପାରିବା ତଦନ୍ତ ଦିଗ ଗୋଟେ ନୂଆ ମୋଡ଼ ନେବ। ଆଉ ଏହା ସହିତ କିଛି ଲୋକ ମଧ୍ୟ ବର୍ତ୍ତମାନ ଆଗକୁ ଆସିବାର ଆରମ୍ଭ କରିଦେଲେଣି, କାରଣ କ୍ରାଇମବ୍ରାଞ୍ଚକୁ ପାଖରେ ସେମାନେ କ'ଣ ତଥ୍ୟ ରଖୁଛନ୍ତି କିମ୍ବା ଭିଜିଲାନ୍ସର ଏସ୍ଆଇଟି ପାଖରେ କ'ଣ ତଥ୍ୟ ରଖୁଛନ୍ତି, ସେ କଥା ତ ଆମେ ଜାଣିନାହୁଁ, କାରଣ ଉଭୟ କ୍ରାଇମବ୍ରାଞ୍ଚ କିମ୍ବା ଏସ୍ଆଇଟି ପକ୍ଷରୁ କୌଣସି ପ୍ରକାର ସୂଚନା ଗଣମାଧ୍ୟମ ଆଗରେ ଦିଆଯାଉନି। କିନ୍ତୁ ଆମକୁ ଅନେକ ଲୋକ ପୂର୍ବରୁ ଯେମିତି ଆମେ କହୁଥିଲୁ, ନିଯୁକ୍ତିରେ ଯେଉଁ ଠକେଇର ଶିକାର ହୋଇଥିବା କିଛି ଯୁବକ ଆମକୁ ଫୋନ ଯୋଗେ ସୂଚନା ଦେଉଥିଲେ, ଠିକ୍ ସେହିପରି ଗତକାଲି ଯେମିତି ଆମେ ଗୋଟେ ଖୁଲାସା କରିଥିଲୁ ଯେ କେଉଁ ପରିସ୍ଥିତିରେ କେଉଁ ପ୍ରକାରର ପ୍ଲଟ୍ ଗୋଟେ କ୍ରିଏଟ୍ କରାଯାଇଥିଲା, ଯାହାଫଳରେ କି ଯୁବକ ଯୁବତୀ କଥା କୁହନ୍ତୁ କିମ୍ବା ତାଙ୍କ ବାପା ମା କଥା କୁହନ୍ତୁ, ସେମାନେ ବିଶ୍ୱାସ କରିଥିଲେ ଯେ ଏଇ ମାଧ୍ୟମରେ ଟଙ୍କା ଦେଲେ କି ଏ ମାଧ୍ୟମରେ ଯୋଗାଯୋଗ କଲେ ତାଙ୍କର ପୁଅ କି ଝିଅକୁ ଟାଟା ମୋଟର୍ସରେ କି ଟାଟା କମ୍ପାନୀରେ ନିଯୁକ୍ତି ମିଳିବ। ବର୍ତ୍ତମାନ ଆଉ ଏକ ତଥ୍ୟ ଆସିଛି, ଆଉ ଜଣେ ଖୁଲାସା କରିଛନ୍ତି, ଜଣେ ମହିଳା ଖୁଲାସା କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ନାଁରେ ଗୋଟେ ଅଲଗା କମ୍ପାନୀ, ଅର୍ଥାତ୍ ଭୂତ କମ୍ପାନୀ ନାଁରେ ଗୋଟେ ଗୋପାଳପୁର ଗୋଟେ ତୋଟା କିଣା ହେଇଥିଲା, ଅନେକ ଗଛ ସେଠି ଥିଲା ଆଉ ଗୋଟେ କମ୍ପାନୀ ମଧ୍ୟ ସେଠି ଖୋଲା ହେଇଥିଲା। ପରବର୍ତ୍ତୀ ସମୟରେ କୁଆଡ଼େ ଡିଏଫଓ ଅଭୟକାନ୍ତ ପାଠକ, ଅର୍ଥାତ୍ ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକଙ୍କର ସହାୟତାରେ ସେଠିରୁ ଗଛ ଗୁଡ଼ିକ କାଟି ଦିଆଗଲା, ଗଛ ଗୁଡ଼ିକ ବିକ୍ରି କରିଦିଆଗଲା ଆଉ ଅଲଗା ପ୍ରକାର ସେଠି ଟଙ୍କା ବିନିଯୋଗ କରି ତାହା ମଧ୍ୟ ଲୋକଙ୍କ ଠାରୁ ହଡପ କରିଦିଆଯାଇଛି। ତ ଏ ପ୍ରକାର ତଥ୍ୟ ଆସୁଛି, ସେ ତାହା ସେ କ୍ରାଇମବ୍ରାଞ୍ଚ ନିକଟରେ କିମ୍ବା ଜିଲ୍ଲା ପ୍ରଶାସନ କି ସରକାର ନିକଟରେ କୋଉ ପ୍ରକାର ତାକୁ ଉପସ୍ଥାପନ କରିଥିବେ, କୋଉ ପ୍ରକାର ତାର ତଦନ୍ତ କରାଯିବ, ସେଇଟା ଅଲଗା କଥା। କିନ୍ତୁ ଏ ପ୍ରକାର ସୂଚନା ଆମକୁ ଦିଆଯାଇଛି। ତ ବର୍ତ୍ତମାନ ଆମେ ଦେଖୁଛେ ଯେ କିଛି ଯୁବକ ଗୋଷ୍ଠୀର ଲୋକମାନେ ମଧ୍ୟ ବର୍ତ୍ତମାନ ମୁହଁ ଖୋଲୁଛନ୍ତି, ଯେଉଁମାନେ କି ଠକାମିର ଶିକାର ହୋଇଛନ୍ତି। ତ ଆପଣ ଯେମିତି କହୁଛନ୍ତି ଯେ କେବଳ ଏଇଟା ଓଡ଼ିଶା ଭିତରେ ସୀମିତ ନଥିଲା, ବାହାର ରାଜ୍ୟକୁ ମଧ୍ୟ ଯାଇଥିଲା। ଯେଉଁ ପିଟରଙ୍କ କଥା କହୁଛନ୍ତି, ପିଏ କଥା କହୁଛନ୍ତି, ସିଏ ମଧ୍ୟ ସେତେବେଳେ ବୁଝିବା କଥା, କାରଣ ତାଙ୍କ ମାଧ୍ୟମରେ ମଧ୍ୟ ଟଙ୍କା କଲେକ୍ସନ ହେଉଥିଲା ବୋଲି ମଧ୍ୟ ସୂଚନା ଆସିଛି। ତ ସିଏ ସେତେବେଳେ ବୁଝିବା କଥା, ଯେତେବେଳେ ଜଣେ ନିଜକୁ ଟାଟା ମୋଟର୍ସର ଏମଡି ରୂପେ ଉପସ୍ଥାପନ କରୁଛନ୍ତି, ଯଦି ସିଏ ତାଙ୍କର ପିଏ କୁ ରଖନ୍ତି ତାହେଲେ ସେ କମ୍ପାନୀ ତରଫରୁ ହିଁ ରଖାଯିବା କଥା। ସିଏ ଯେତେବେଳେ ସେତେବେଳେ ଗୋଟେ ପ୍ରାଇଭେଟ ପର୍ସନ ହିସାବରେ ସେ ତାଙ୍କର ପିଏ ରୂପେ ଯେତେବେଳେ ଯୋଡ଼ି ହୋଇଥିଲେ, ସେତେବେଳେ କୋଉଠି ନା କୋଉଠି ଗୋଟେ ପ୍ରକାର ଯୋଉ ଚଞ୍ଚକତା ଆରମ୍ଭ ହୋଇଥିଲା, ଗୋଟେ ପ୍ରକାର ଠକାମି ଆରମ୍ଭ ହୋଇଥିଲା। ସିଏ ତାହା କିପରି ବୁଝିପାରିଲେ ନାହିଁ, ତାର ଉତ୍ତର ସିଏ ଦେବେ। ଆଉ ତାର ଉତ୍ତରରେ ଯୋଉ ତଦନ୍ତକାରୀ ଦଳ ସେମାନେ କେତେ ସାଟିସ୍ଫାଇ ହେବେ ତା ସମୟ ହିଁ କହିବ, କାରଣ ସିଏ ମଧ୍ୟ ତଦନ୍ତର ପରିସରକୁ ଆସିଯାଇଛନ୍ତି, ତାଙ୍କୁ ନେଇକି ମଧ୍ୟ ଅନେକ କିଛି ସନ୍ଦେହ ମଧ୍ୟ କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ସିଧାସଳଖ ସୂଚନା ଦେଉଥିଲେ ଆକାଶଙ୍କ ମିଛ ଜାଲ କାରସାଦିର।
ତାଲିକା ଲମ୍ବି ଲମ୍ବି ଚାଲିଛି ଏବଂ ତଦନ୍ତକାରୀ ଟିମ୍ ମଧ୍ୟ ଗୋଟିଏ ପରେ ଗୋଟିଏ ରହସ୍ୟ ଭେଦ କରିବାରେ ଲାଗିଛି। ବର୍ତ୍ତମାନ ଧୀରେ ଧୀରେ ଆକାଶଙ୍କ ପରେ ଆହୁରି ଅନେକ ବ୍ୟକ୍ତି କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଛନ୍ତି ଏବଂ ତାଙ୍କୁ ଆମେ କହିପାରିବା, ଯେଭଳି ଭାବରେ ଆକାଶଙ୍କ ପିଏ କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଛନ୍ତି ଡେଭିଡ୍ ପିଟର, ତାଙ୍କୁ ମଧ୍ୟ ଆଗକୁ ଅଭୟ ଆକାଶ ପାଠକ ସହିତ ପିଟରଙ୍କୁ ମଧ୍ୟ, ଡେଭିଡ୍ ପିଟରଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇପାରେ ଏବଂ ଆକାଶକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିବ ଆଗକୁ।